ଆପଣ ଜାଣିଛନ୍ତି, ଗତ 22/6 ରେ ଆମର ଗୋଟେ ସକାଳେ ବିନାୟକ ମେହେର ଆଉ ନାଥ ମେହେର ଦୁଇ ଜଣ ନୂଆ ଗୁଡ଼ସେରାର, ସେମାନେ ଆସିଥିଲେ ବେହେରା ମାର୍କେଟକୁ। ସେମାନେ ମାର୍କେଟିଂ କରିବା ପାଇଁ ଆସିଥିଲେ, ଶାଢ଼ୀ କିଣିବା ପାଇଁ। ସେ ଆସିଲା ବେଳେ ତାଙ୍କୁ ଆମର ଯେଉଁ ଅଛି ଏକାମ୍ର ଛକ, ୱାଟର ପାଉଚ୍ ଫ୍ୟାକ୍ଟ୍ରି ଯେଉଁ ଅଛି, ସେ ଛକରେ ତାକୁ ଗୋଟେ ଡକାୟତି ହେଇଥିଲା। ପାଞ୍ଚ ଜଣ, ଦୁଇ ଜଣ ବାଇକ୍ରେ, ଦୁଇଟା ବାଇକ୍ରେ ଆସି ସେମାନଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କର ପଇସା ପତ୍ର ସବୁ ଲୁଟି ନେଇଥିଲେ। ସେଥିରେ ଆମେ ଗୋଟେ ଡକାୟତି କେସ୍ କରିଥିଲୁ। ସେ ଡକାୟତି କେସ୍ରେ ତଦନ୍ତ କରିକି ଆମେ ଜଣକୁ ଆଗରୁ ଆରେଷ୍ଟ କରିଥିଲୁ। ଗୋଟେ ଉମାକାନ୍ତ ବୋଲି ଜଣେ ଅଛନ୍ତି ମାଝୀ, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏଇ କେସ୍ରେ ଆମେ ତଦନ୍ତ କରି ଜାଣିଲୁ ଯେ ଭେଟରାନ୍ ଆକ୍ୟୁଜ୍ ପର୍ସନ୍ ଯିଏ ଅଛନ୍ତି ଆମର ଡକାୟତ, ଭେଟରାନ୍ ଡକାୟତ, ସେ ହେଉଛନ୍ତି ଆମର ବବଲୁ ଖାନ ଆଉ ଅଛନ୍ତି ଆମର ଦିଲୀପ ସାହୁ। ସେ ଦୁଇ ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଟ୍ରାକ୍ କରୁଥିଲୁ। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆପଣ ଜାଣିଛନ୍ତି, ବବଲୁ ସାହୁ ଯିଏ ଅଛନ୍ତି, ମାନେ ବବଲୁ ଖାନ ଯିଏ ଅଛନ୍ତି, ତାଙ୍କ ନାଁରେ ନଅଟା କେସ୍ ଅଛି, ପ୍ରାୟ ସବୁ ରବରି ଡକାୟତିର। ଆଉ ଯେଉଁ ଦିଲୀପ ସାହୁ ଅଛନ୍ତି, ତାଙ୍କ ନାଁରେ 21ଟା କେସ୍ ଅଛି। ତାଙ୍କ ନାଁରେ NBW ବି ପେଣ୍ଡିଂ ଅଛି। ଆଉ ସେମାନେ ଭେଟରାନ୍ ଡକାୟତ। ମୋଷ୍ଟଲି ସେମାନେ ବହୁତ ଡକାୟତି ଆଉ ରବରି କେସ୍ରେ ଆଗରୁ ସବୁ ଫରାଡ଼ ହେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ବି ଯେଉଁ ବବଲୁ ସାହୁ ଯିଏ, ସେ ଦୁଇଥର ବି କୋର୍ଟ ନେଲାବେଳେ ସେ ଏସ୍କର୍ଟରୁ, ପୋଲିସ ଏସ୍କର୍ଟରୁ ବି ଫେରାର ହେଇଥିଲେ। ସେମାନେ ବହୁତ ଭେଟରାନ୍। ତାଙ୍କର ଅଲଗା ଥାନାମାନଙ୍କରେ କ'ଣ ସବୁ ଇନଭଲଭମେଣ୍ଟ ଅଛି ସେଭଳିଆ ସିମିଲାର ଟାଇପ୍ ଅଫ୍ ଅଫେନ୍ସ, ସେଗୁଡ଼ାକୁ ଆମେ ଭେରିଫାଏ କରୁଛୁ ଆଉ ସେଥିରେ ତାଙ୍କୁ ଟ୍ୟାଗ୍ କରିବୁ।
କ'ଣ କ'ଣ ସିଜ୍ ହେଇଛି?
ତାଙ୍କଠୁ ଆମେ ଯେଉଁ ତାଙ୍କର ଯେଉଁ ପଇସା 25,000 ଟଙ୍କା ଲୁଟି ଦେଇଥିଲେ, ସେଇଠୁ ଆମେ 4700, 4700 ଟଙ୍କା ରିକଭରି କରୁଛୁ। ଆଉ ଯେଉଁ ମୋଟରସାଇକେଲଟା ସେମାନେ ୟୁଜ୍ କରିଥିଲେ ଟୁ କମିଟ୍ କ୍ରାଇମ୍, ତାକୁ ଆମେ ସିଜ୍ କରିଛୁ ଏ କେସ୍ରେ।